କାହାର ବଡ଼ ଚାକର ହୋଇ ରହିବା ପରିବର୍ତ୍ତେ ଗୋଟେ ଛୋଟ ମାଲିକ ହେବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବି କାମ ଛୋଟ ବଡ଼ ହେଇନଥାଏ, ମନୁଷ୍ୟର ଚିନ୍ତାଧାରା ହିଁ କାମକୁ ଛୋଟ କରିଦେଇଥାଏ। ସୋସିଆଲ ମିଡ଼ିଆରେ ପ୍ରଫୁଲ୍ଲ ବିଲୋଇ, ଯିଏକି MBA Prafulla ବିଲୋଇ, ସେ ଆଜି ସୋସିଆଲ ମିଡ଼ିଆରେ କ'ଣ ନ କରିପାରୁଛି? ତେବେ ଯେତେବେଳେ ଆପଣ କୌଣସି କାମ କରୁଛନ୍ତି, ହୁଏତ ଆପଣଙ୍କୁ ସେଇଟା ଛୋଟ ଲାଗିଥାଏ, କିନ୍ତୁ ସେଇ କାମ ଆଶାଠାରୁ ଯେତେବେଳେ ଅଧିକ ପ୍ରଫିଟ୍ ଦିଏ, ସେତେବେଳେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହୋଇଯାଇଥାଏ। ସେତେବେଳେ ଆପଣ ଛୋଟ ହୋଇଯାଇଥାନ୍ତି ଯେତେବେଳେ କୌଣସି ବି କାମକୁ ଆପଣ ଅଧାରୁ ଛାଡ଼ି ଦେଇଥାନ୍ତି। ଯେତେବେଳେ ବି ଆପଣ କିଛି କାମ ଆପଣଙ୍କ ପାଖରେ ନାହିଁ, କିଛି ବି ହଉ, ଆପଣ 10-25 ହଜାର ଟଙ୍କା ଯେତେ ବି ହଉ, କାମ କିଛି କରିବାର ଅଛି, ଖାଲି ବସିଲେ ହେବନି। ଆଉ ଆପଣଙ୍କୁ ମୁଁ ବାରମ୍ବାର କହିଛି, ଯାହା ବି ଆପଣ କାମ କରୁଛନ୍ତି, ତାର 10% ଯେମିତି ବି ହଉ ଆପଣ ସେଭ୍ କରିବା ପାଇଁ। ଜୀବନରେ 99% ଆବଶ୍ୟକତା ଟଙ୍କା ଦ୍ୱାରା ହିଁ ପୂରଣ ହୋଇଥାଏ। ସେଥିପାଇଁ ଟଙ୍କା କମାଇବା ଶିଖ। ଟଙ୍କା ହିଁ ସବୁ କାର୍ଯ୍ୟରେ ଆପଣଙ୍କର କାମରେ ଲାଗିବ। ସବୁବେଳେ ଚେଷ୍ଟା କରନ୍ତୁ ସେମାନଙ୍କ ସହିତ ମିଶିବାକୁ ଯେଉଁମାନଙ୍କର ଆଇଡ଼ିଆ ଅଛି, ଯେଉଁମାନଙ୍କର ବୁଦ୍ଧି ଅଛି। ଏଇ ମୂର୍ଖମାନଙ୍କ ସହିତ ମିଶିଲେ ଆପଣ ମୂର୍ଖ ହେଇଯିବେ। ସେଥିପାଇଁ ବୁଦ୍ଧିମାନଙ୍କ ସହିତ ମିଶନ୍ତୁ, ଯେଉଁମାନଙ୍କର ବୁଦ୍ଧି ଅଛି ସେମାନଙ୍କ ସହିତ ଯଦି ଆପଣ ମିଶନ୍ତି, ଯେତେ ବଡ଼ ଆପଣ ମୂର୍ଖ ହେଇଥାନ୍ତୁ, ଆପଣଙ୍କର ବୁଦ୍ଧି ହେଇଯାଇଥାଏ।